Ram Ram friends, welcome back to my channel actress Kajal Mishra Official. ଦେଖନ୍ତୁ, ଏବେ ମୁଁ ମୋର ସୁଟିଂ ଫ୍ଲୋରରେ ଅଛି। ଆଉ କେଉଁଠି ଅଛି ଜାଣିପାରୁଛନ୍ତି ତ? ଆମ କିଚେନ୍ ଏରିଆ ଏଇଟା। ୟେସ୍, ଏଇଟା ଟୋଟାଲ୍ ଆମ କିଚେନ୍ ଏରିଆ। କିନ୍ତୁ ଯେହେତୁ ସେପଟେ ସୁଟ୍ ଚାଲିଛି, ମୁଁ ସେପଟେ ଯାଇକି ଡିଷ୍ଟର୍ବ କରିବିନି। ତ ମୁଁ ଏଇଠି ଠିଆ ହେଇକି କିଛିଟା ମୋର ଭିଡ଼ିଓ କରିବି ବୋଲି ଭାବିଥିଲି। ତ ଆଜିର ଭିଡ଼ିଓ କିଛି ସୁଟିଂର ମସ୍ତି ମଜାକୁ ନେଇକି, କିଛି ସିରିୟସ୍ ଟପିକ୍କୁ ନେଇକି, ଆଉ ପର୍ଦ୍ଦା ପଛରେ ଆମେମାନେ ମେକଅପ୍ ରୁମ୍ରେ ମେକଅପ୍ ଟାଇମ୍ରେ କ'ଣ କରୁଛୁ, କ'ଣ ମସ୍ତି କରୁଛୁ, ସେସବୁକୁ ନେଇକି ଗୁଡ଼ାଏ ଜିନିଷ ଆମେ ସେଇଠି ବସିକି ପରସ୍ପର ସହିତ ଡିସ୍କସ୍ କରୁ, କେମିତି କ'ଣ କଲେ ସିନ୍ଟା ଭଲ ହେବ କିମ୍ବା ଆମ ଫ୍ୟାମିଲି ଲାଇଫ୍ରେ କ'ଣ ସବୁ ଚାଲିଛି, ସମସ୍ତେ ନିଜ ନିଜ କଥା ଡିସ୍କସ୍ କରୁ। ଆଉ ୟେସ୍, ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋତେ ଜଣେଇବେ କେମିତି ଲାଗିଲା। ଆଣ୍ଡ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। So stay tuned.
ଅଛି ନା
Hi Ranjita.
ମୁଁ ଯୋଉଟା କହିଥିଲି ନା, ତାକୁ ଡିଲିଟ୍ କରିଛି ନା ରଖିଛି?
Anju,
ଦେଖିବା ଆଜ୍ଞା। ହାଇ ଅପା, ହାଇ, ନମସ୍କାର।
କେମିତି ଅଛ? ବହୁତ ଦିନ ପରେ ନମସ୍କାର।
ବହୁତ ଦିନ ପରେ। ମୁଁ ଭାବୁଥିଲି ଜଷ୍ଟ ଫୋନ, ବିଶ୍ୱାସ କରିବେନି, ଏମିତି ଦେଖନ୍ତୁ ମୁଁ ଖୋଲିକି ଅଛି। ମାନେ ମୁଁ ବ୍ଲଗଟେ କରିବି, କାହିଁକିନା ବହୁତ ଦିନ ପରେ ଆପଣମାନଙ୍କ
ମୁଁ ଆକ୍ଚୁଆଲି ତମର ପାଉନି ତ, ମୁଁ ଟିକେ ସେଇଥିପାଇଁ ଟିକେ ବୁଲେଇ ଦଉଛି।
ତମର ପାଉନି, ତମର ପାଉନି କଣ?
ମୁଁ ବି ପାଉନି ନା।
That is the meaning of ତମର ପାଉନି।
ତମମାନଙ୍କୁ ପାଉନି, ତମମାନଙ୍କୁ ପାଉନି ଅପା।
ମୁଁ ବି ଆପଣମାନଙ୍କୁ ପାଉନି ନା ତ।
ଅପା ବ୍ଲଗରେ ବ୍ଲଗ କରୁଛନ୍ତି, ମତେ ବ୍ଲଗ କରୁ।
ହାଇ ଏଭ୍ରିୱାନ୍, ଦେଖନ୍ତୁ ତିନିଟା ବ୍ଲଗ ଚାଲିଛି।
ଆମେ ସବୁ ବ୍ଲଗର୍ସ, ଆମେ ସବୁ ବ୍ଲଗର୍ସ,
ଆରେ ସତ୍ୟର ମୁଣ୍ଡ ବିନ୍ଧୁଛି।
ହାଇ ଅପା, ହାଇ ଅପା, କେମିତି ଅଛନ୍ତି?
ଖାଲି ସତ୍ୟ ଭାଇଙ୍କୁ ଛାଡ଼ି ଦେଇକି। ହ୍ୟାଲୋ, ବଢିଆ ଅଛି,
ଆପଣଙ୍କ ଚ୍ୟାନେଲ କେମିତି ଚାଲିଛି କୁହନ୍ତୁ?
ଚାଲିଛି ଦୁଃଖେ ସୁଖେ।
ହାଇ ହାଇ ଅପା, ମମତା ଅପା, ହାଇ।
ସତ୍ୟ ଭାଇ, କଣ ହେଲା, ରାଗିଗଲେ କି?
ଦେହ ଭଲ ନାହିଁ କି?
ଉଫ୍, ଆପଣ ବହୁତ ଦିନ ପରେ ଆସିଛନ୍ତି, ମାନେ କଣ ଲାଗୁଛି କହିଲେ?
ମମତା ଅପା, ମମତା ଅପା, ଇ ଭଗବାନ, ସେ ଇୟରଫୋନ ଦେଇଥିଲେ।
ଆପଣ ବୋଧେ ଥିଲେ କୋଉଠି ଫରେନରେ ବାହାରିକି ଆସିଛନ୍ତି।
ମୁଁ ହାଇ ହାଇ କେତେ ଥର କହିଲିଣି।
କେମିତି ଚାଲିଛି ଆପଣ ସେପଟେ ଯାତ୍ରା?
ମୋ ଇୟର କଣ ପାଇଁ ଜାଣିପାରୁନି।
ସେ ବସିକି ସିନ୍ ଦେଖୁଛନ୍ତି, କେତେ ମୁଁ ଡାକିଲିଣି।
ବଢିଆ ଚାଲିଛି ନା? ଆଉ ଆଜି ଅଛନ୍ତି
ଦେହ ଭଲ ନାହିଁ କି?
ନା ବା, ଅଣ୍ଟାଟା ପେନ୍ ହଉଛି।
ନା ପଳେଇବେ ଫେରେ?
ଝଡ଼ିଗଲେଣି ଆପଣ।
ରାତିରେ ଯିବେ ତାହେଲେ। ଅଛନ୍ତି ଆଜି, ମାନେ ଅଧା ଅଧି ଦିନ ଅଛନ୍ତି।
ଇଏ ଝଡ଼ିବାର ରାଜ କଣ କୁହନ୍ତୁ?
ଅଣ୍ଟାଟା ଝଡ଼ିବାର ରାଜ କଣ, ଟିକେ ଡାଇଟିଂ କରୁଛି ଆଉ।
ଦେଖନ୍ତୁ, ଆମର ଆଉ
ମାନେ ଝଡ଼ିଗଲେଣି
ତ ସବୁ
ଜଣେ ବସିଛି।
ସିରିୟସଲି।
ଡାଇଟିଂ ଟା କୋଉ ୱେରେ କରୁଛ ଟିକେ କୁହ ସବୁ।
ବାପା, ତିନି ତିନିଟା କ୍ୟାମେରା ଫୋକସ ହେଇଛି ମମତା ଉପରେ।
ସିରିୟସଲି ଡାଏଟ
ଓ କି
ଓ
କେମିତି ଡାଏଟ କରୁଛ?
ଲାଜ, ଓ କି ଲାଜ।
କିଛି ନାହିଁ, ପୁରା ସିମ୍ପଲ ଜିନିଷ ସବୁ ଖାଉଛି, ତେଲ ବିନା ତେଲରେ ଖାଉଛି।
ସବୁ ମାନେ ବିଛା ବିଛା ସବୁ ମିଶା ମିଶେଇକି।
ଯାହା ନର୍ମାଲ ଭାତଟା ଖାଉନି, ବାକି ସବୁ ଖାଉଛି, ତେଲଟା ଖାଉନି, ସବୁ ସିଝେଇ
ହଁ,
ବିଷ୍ଣୁ, ତୁ ରାଗିଲୁ
ଆଉ ସେ
ସିଝେଇ ଖାଉଛି।
କି ବିଷ୍ଣୁ?
ଆପଣ ଝଡ଼ିଗଲେଣି।
ସେମିତି କଣ ଏମିତି ଟିକେ ହାତକୁ ଫୋପାଡ଼ିଲା ଭଳିଆ ଗୋଟେ ପ୍ୟାର ସେ କହୁନୁ।
ହେଲା।
ନା, ଏମିତି କଣ ନା କହିଲୁ?
ଗୋଟେ ଡାଏଟ ଟିପ୍ସ ଦବୁ।
ଭଲେ କହୁନୁ।
ଅପା କେମିତି କୁହନ୍ତୁ?
ଗୋଟେ ଡାଏଟ ଟିପ୍ସ ଦବ ଗୋଟେ ଲୋକ।
କହିଲା ଆପଣଙ୍କର
ଅପା, କେମିତି ଝଡ଼ିଲେ ଆପଣ? ସିରିୟସଲି ଆପଣ ବହୁତ ଝଡ଼ି ଯାଇଛନ୍ତି।
ତେଲଟା
ସେଇବା ସବୁ ଖାଉଛି, ଖାଲି ତେଲଟା ଖାଉନି।
ମୁଁ
ତେଲ, ପିଠା, ଲୁଣ ଏଇ ତିନିଟା ନାଇଁ ଖାଉଛି।
ଜମା ଖାଉନାହାନ୍ତି?
ବହୁତ ରେୟାର, ଯେତେବେଳେ ଅତି ଆବଶ୍ୟକ ପଡୁଛି, ନହେଲେ ନାହିଁ।
ରଞ୍ଜୁ, ତମେ ତ ଛିନଛତ୍ର କରିଦେଇଛ ପୁରା ବାଲିଯାତ୍ରାରେ।
ଆଜ୍ଞା ଅପା।
ମୁଁ ଫଟୋ ଦେଖି ମୋର ଚମକି ପଡିଲି, ମୁଁ କହିଲି ଇଲୋ ମା।
ଓହୋ। ନାଇଁ, ଆକ୍ଚୁଆଲି ବାଲିଯାତ୍ରା ମୋର ଚାରିଥର ଯିବା ହେଇଗଲା। ଗୋଟେ ଥର ଯାଇଥିଲି, ପଇସା ନେଇନଥିଲି।
ତମେ ସେ କ୍ୟାମେରାଟା ତଳୁ କର, ମୁଁ ଯେତେବେଳେ ତମକୁ ପଚାରୁଛି।
ହଁ, ମୁଁ ଏମିତି କରୁଛି ହେଲା।
ହଁ
ତ ଗୋଟେ ଥର ଯାଇଥିଲି, ପଇସା ନେଇନଥିଲି, ଖାଲି ପଳେଇ ଯାଇଥିଲି, ଜିନିଷ ପାଇଁ ରଖିଦେଇକି ଆସିଲି,
ହଁ,
ତେଲ ନା।
ବେଜିତ ହେଇକି ଆସିଲି।
ଆରେ ପୁଅ, ସେ ପାଣିଟା ଦେଲୁ, ଗରମ ପାଣିଟା ତାକୁ ବଢିଆ ସୁବିଧା ହବ ରଖିଦେଇକି ଅଣ୍ଟାରେ।
ତାପରେ ଥର ଯାଇଥିଲି ଏମିତି ଘର ଲୋକ ଆସିଥିଲେ ବୋଲି, ମୁଁ ଖାଲି ଯାଇକି ବିସ୍କିଟ, ଧୂଆଁ ବିସ୍କିଟ ଖାଇବା ପାଇଁ ଯାଇଥିଲି।
ଆଚ୍ଛା, ଧୂଆଁ ବିସ୍କିଟ।
ହଁ, ଥାର୍ଡ ଟାଇମ୍ ବୋଧେ ଯାଇଥିଲି ଆମ ତରଙ୍ଗର ଷ୍ଟଲକୁ, ମାନେ ଗେଷ୍ଟ ହେଇକି।
ଆଚ୍ଛା, ହଁ, ଗେଷ୍ଟ ହେଇକି।
ତାପରେ ଆଉ ଯାଇନି। ଥ୍ରୀ ଟାଇମ୍ସ ଯାଇଛି, ବଟ୍
କିନ୍ତୁ ତମେ ଯୋଉ ତରଙ୍ଗ ଷ୍ଟଲକୁ ଯାଇଥିଲ, ଗୋଟେ ଲେହେଙ୍ଗା ପିନ୍ଧିଥିଲ, ବହୁତ ବଢିଆ ଦେଖାଯାଉଥିଲା।
Thank you, thank you so much.
Very beautiful in greens. Wow.
ଯାହା ଆପଣ ଦେଖୁଛନ୍ତି ଆଉ ଭଲ ଲାଗୁଛି।
Yes, absolutely.
ତିନି ତିନିଟା ବ୍ଲଗ। ଇଏ ଆମର ଆପଣ ବେବି ପ୍ରଧାନ ଅଫିସିଆଲ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ।
ହ୍ୟାଲୋ।
ଅପା, ଆଜି କିନ୍ତୁ ଆପଣ ଝକାସ ଦେଖାଉଛନ୍ତି ସିରିୟସଲି।
ଇଏ ହେଉଛନ୍ତି
ଆରେ ନା ନା,
କାଜଲ ଅପାଙ୍କ ଚ୍ୟାନେଲକୁ, ମମତା ଅପାଙ୍କ ଚ୍ୟାନେଲକୁ, ଏଇ ଚାରିଟା
ସେଇଦିନ ବି ଆପଣ ସେଇ ଶାଢୀ ପିନ୍ଧିଥିଲେ, ମୁଁ କହିଥିଲି ଏଇ ଶାଢୀଟା।
ନା ନା, ମୁଁ ଝକାସ ଦେଖାଯାଉନି ଆକ୍ଚୁଆଲି।
ଚ୍ୟାନେଲ।
ମୋ ଆଖିଟା ଝକାସ ଅଛି ବୋଲି ମୁଁ ଝକାସ ଦେଖାଯାଉନି।
ମୁଁ ଆଉ କାହିଁ ବାକି ରହିବି? ବୁଲେଇଦେବି ବୁଲେଇଦେବି।
ଅପା ସବୁବେଳେ ପର୍ସନାଲ ଶାଢୀ ପିନ୍ଧନ୍ତି, ସେଥିପାଇଁ ସେ ସୁନ୍ଦର ଦେଖାଯାଏ।
ନାଇଁ, ସିଏ ହେଇଥିବ, କିନ୍ତୁ ଆପଣ ଆଜି ସିରିୟସଲି ଝକାସ ଦେଖା, ମେକଅପ୍ ଫେକଅପ୍। ଓହୋ, lipstick.
Thank you.
ଅପା, ଲିପ୍ କଲରଟା ମସ୍ତ ହେଇଛି।
ଅପା ସୁନ୍ଦର ଦେଖାଯାଉଥାଏ। ଅପାଙ୍କର ଯାହା ବି ସିଲେକ୍ସନ ଥାଏ,
ଆଉ ମୁଁ ଆଉ କାହିଁ ବାକି ରହିବି?
ଅପା ଆକ୍ଚୁଆଲି ଅପଡେଟେଡ, ବହୁତ ଅପଡେଟେଡ।
ସିଲେକ୍ସନ ଥାଏ।
ନା ନା, ଅପଡେଟ୍ ରହିବାକୁ ପଡ଼ିବ, ନହେଲେ ବର୍ତ୍ତମାନ
କେତେ ଟାଇମ୍ ଚାରିଟା ବ୍ଲଗ।
ଆଣ୍ଡ ଅପା, ଆପଣ ଯେତିକି ରିଲ୍ସ ଛାଡ଼ିଛନ୍ତି, କେତେ ସୁନ୍ଦର ସୁନ୍ଦର, କୋଉଠୁ ପାଉଛନ୍ତି?
ଗୋଟେ ଗୋଟେ ଓନର୍ସ ସବୁ ଚ୍ୟାନେଲ।
ମୁଁ ଏଇଠି
ଆକ୍ଚୁଆଲି ରିଲ୍ସ ଗୋଟେ ମାନିଆ ହେଇଗଲାଣି।
ବ୍ଲଗର
ହଁ,
ସେଥିପାଇଁ କାଟିଦେଲି ବା,
ରିଲ୍ସ ଗୋଟେ ମାନିଆ ହେଇଗଲାଣି।
କିନ୍ତୁ ଆପଣ ମାନେ
ସେଥିପାଇଁ କାଟିଦେଲି।
ଅପା, ମୁଁ ଆଉ କାହିଁ ବାକି ରହିବି?
ହଁ, ଠିକ ଅଛି, ଚାଲ।
ଚାରିଟା ବ୍ଲଗ କାଟିଦେଲି।
ଆପଣଙ୍କ ଯୋଉ ଇଏ ଗୁଡ଼ା ସବୁ ଲୋକେସନ ବି ସିଲେକ୍ଟ କରି ବସୁଛନ୍ତି କି ରିଲ୍ସ କରୁଛନ୍ତି।
ବଢିଆ ନା?
ବଢିଆ।
ରଞ୍ଜିତା,
ଆଜ୍ଞା।
ଗୋଟେ ତିନି ଜଣିଆ ବସିକି କରିଛନ୍ତି ଗୋଟେ କମେଡି।
ଚୁଲବୁଲି ନାୟିକା ଆମର।
Thank you ବାପା, ପିଠା ବଢିଆ ହେଇଛି।
ଏଇ ଏଣ୍ଡୁରି ପିଠା ଖାଉଛି ଗୋଟେ ଝିଅ।
Thank you, welcome.
ରଞ୍ଜିତା, ଟିକେ ଦିଅ ଟିକେ, ସତ୍ୟ ଭାଇ କଣ ଟିକେ କହିଦେବେ, ଦିଅ ଟିକେ।
ଆଜ୍ଞା ବାପା। ସତ୍ୟ ଭାଇ କଣ କୁହ?
ସତ୍ୟ ଭାଇ ବର୍ତ୍ତମାନ କିଛି କହିବା ପାଇଁ ଚାହୁଁନାହାନ୍ତି, ସେ ମୋବାଇଲରେ ବ୍ୟସ୍ତ ଅଛନ୍ତି।
ସତ୍ୟ ଭାଇ କୁହ।
କିଛି କହିବେନି ସତ୍ୟ ଭାଇ।
ସତ୍ୟ ଭାଇ, ଫୁଲ ଜୁମ୍ ଆପଣଙ୍କୁ କୁହନ୍ତୁ, କଣ କହିବେ?
ବ୍ଲଗ ସମସ୍ତେ ବନଉଛନ୍ତି ଗୋଟେ। ଏକ ତ ମନିଟାଇଜ ହେଇଛି।
ସମସ୍ତେ ଖୁସିରେ ରୁହନ୍ତୁ।
ଆପଣ କେମିତି ମନେଇଲେ ଆପଣଙ୍କର ଏଇ ଯୋଉ କଣ ସେଇଟା ପଢୁଆଷ୍ଟମୀ?
ଆଉ ଖାଇବେନି ଆପଣ ଦିନ ସାରା।
ଆପଣଙ୍କର ଛୁଆକୁ ତ ନିଶ୍ଚୟ ପଢୁଆ କରିଥିବେ।
ବହୁତ ବଢିଆ।
କେମିତି କଣ ମାନେ ଖୁସି ହେଲା ତ? ସେ ପ୍ରେଜେଣ୍ଟ ଥିଲେ ତ ଆପଣ ସେଇଦିନ?
ଆଜ୍ଞା।
ଓ, ଆଉ ଛାଡ ଖାଇଟା, ଆଉ ଛାଡ ଖାଇକୁ ଆମେ ମିସ୍ କଲୁ।
ମତେ ଡାକିଦେଲା। ଆରେ ସେ ଆ କରୁଥିଲା,
ଛାଡ ଖାଇ ଦିନ କଣ କଲେ?
ଆଗେ ଆଙ୍କୁ ଟିକେ ଦେ।
ମଟନ କଲୁ, ଚିକେନ କଲୁ।
ଆଉ କିଛି ନଥିଲା।
ମଟନ କଲେ, ଚିକେନ କଲେ? ଓ, ମାନେ ଦିଟା ଡବଲ ଧମାକା।
ଯେତିକି ଥର ଆପଣ ପଚାରୁଛନ୍ତି, ସେ ସେତିକି ଥର ମୁଣ୍ଡ କୁଟି କୁଟିକି ଆନ୍ସର ଦଉଛନ୍ତି।
ଓହୋ, ମାନେ ମୁଣ୍ଡ କୁଟୁଛନ୍ତି। ମୁଁ ଏତେ ଖରାପ ପଚାରୁଛି ସୁମୁ?
ମାନେ ଏମିତି ଏମିତି ଏମିତି
ମୁଁ ଏତେ ଖରାପ ପଚାରିଲି? ହଁ, ମାନେ ହଁ କରୁଛ ମାନେ ଆଉ ସରି ନା ଆଉ ପରିବା
ଦେଖୁଛନ୍ତି, ମୋ ଫୋନ ଆସିଲା ବାପା, ସରି। କପିରାଇଟ୍ ଶୁଣିବ।
ନା, ସେଇଟା କପିରାଇଟ୍ ଶୁଣିନି। ଟୁଙ୍ଗ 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 ଟୁଙ୍ଗ।
ଦେଖ, ଇଏ ଗୋଟେ ପୁରା ମାତି ଯାଇଛି ୟୁଟ୍ୟୁବରେ।
ଗ୍ୟାରେଣ୍ଟି ନାହିଁ ନା।
ଓ
ଭାଇ ନିଦ ଲାଗୁଛି, ଭାଇ ବିଚାରା ଶୋଇପାରୁନାହାନ୍ତି। କ୍ୟାମେରା ମୁଁ ତାଙ୍କ ଟିଡ଼ିଂ ଟିଡ଼ିଂ।
ରଞ୍ଜିତା ତିନିଥର ଯାଇଛି ବାଲିଯାତ୍ରା।
ବାପାଙ୍କ
ତିନି ଥର ଯାଇଛି ଯେ, ବଟ୍ କିଛିଟା ଜିନିଷ ଏତେ ଆଣିପାରିଲିନି। ମତେ ତ ଗୋଟେ ସେମ୍ ସେମ୍ ଲାଗିଲା ଜିନିଷ, ଏଇଟା ତ ମିଳୁଛି, ସେମିତି କିଛି ୟୁନିକ୍ ବାଲା ଜିନିଷ ତ ବାଲିଯାତ୍ରାରେ ପଡିନଥିଲା।
Mutton chop.
Mutton chop.
ମୁଁ କିନ୍ତୁ ଗୋଟେ ଭଲ ଜିନିଷ ବାଲିଯାତ୍ରାରେ ଦେଖିଲି।
ବଟ୍ ମୁଁ ମିସ୍ କଲି ଅପା, ଖୁମ୍ପି ନା କଣ ଖୁମ୍ପି କୁହନ୍ତି ତ ତାକୁ ତାକୁ ଆଣିବାରେ ମୋର ଏତେ ଇଚ୍ଛା ଥିଲା, ମୁଁ କିନ୍ତୁ ସେଇଟା ଆଣିପାରିଲିନି।
ये तो हो चुका है। मुझे कॉल आ चुका है, कंफर्मेशन के लिए।
ବଟ୍ ମୋର ଇଚ୍ଛା ଥିଲା ଆସିବା ପାଇଁ, ସୁଟିଂ ରହିଗଲା, ସେ ଲେଟ୍ ନାଇଟ୍ରେ ମତେ ଛାଡ଼ିଲେ।
କଏନ୍ସ ମାନଙ୍କୁ ବେଶୀ ଭଲ ପାଉ କିଏ?
शूट पे हूँ मैं, शूट पे हूँ।
ରଞ୍ଜା, ଆଜି ଏମିତି ବଢିଆ ଜିନିଷ ମୁଁ ଦେଖିଲି।
କଣଟା?
ଆଜି ଯୁଗଳ ମୂର୍ତ୍ତି ବସିଛନ୍ତି ପାଖାପାଖି।
ଓ ମାଇ ଗଡ୍।
ये शूट पे हूँ,
ଯେ ନା ମତେ କହ, କୁମ୍ପି କିଣିବାର ରାଜ କଣ?
ଆଜ୍ଞା।
ପଇସା ସେଭ୍ କରିବା।
ଖୁମ୍ପି ପଇସା ସେଭ୍ ମାନେ ମୋର ଯେତେବେଳେ ଫାଷ୍ଟ ଖୁମ୍ପି ଥିଲା ମୁଁ କରିଥିଲି, ମାନେ କେତେବେଳେ କହିଲେ କଲେଜ କ୍ୟାରିୟରରେ। ତ ଯେତେବେଳେ ସେଟା ସରିଲା, ମୁଁ ମୋ ମା ପାଇଁ ଗୋଟେ ବହୁତ ଭଲ ଶାଢ଼ୀଟେ ନେଲି। ମାନେ ଆଉ ଏଇ
ଟାଟା।
Thank you ଭାଇ, ଟାଟା।
ଖୁମ୍ପିରେ କରିବାର ରିଜନ ଥିଲା
ଆପଣ ଅଛନ୍ତି ତ?
ହଁ।
ଆମେ ଟିକେ କଥା ହେବା।
ତ ମୋର ଏଇ ଖୁମ୍ପିରେ କରିବାର ରିଜନ ଥିଲା, ଏଇ ବାଲିଯାତ୍ରାରୁ ଆରମ୍ଭ କରିଥାନ୍ତି, ବହୁତ କମ୍ ରେଟ୍ରେ ମା ପାଇଁ ଗୋଟେ ମଙ୍ଗଳସୂତ୍ରଟେ କରିଥାନ୍ତି। ଏଇଟା ହିଁ ମୋର ଟିକେ ଥିଲା। ପୁଣି ସେଟା ଗ୍ୟାସ୍ ସିଲିଣ୍ଡର ବାଲା ଆଣିଥିଲା, ମୋର ଇଣ୍ଟରେଷ୍ଟ ଥିଲା, ବଟ୍ ସେଇଟା ହେଲାନି। ମତେ ଲାଗୁଛି କି I think ମାନେ ଖଣ୍ଡଗିରି ମେଳାରେ ପଡ଼ିବ ବୋଧେ ସେସବୁ ଜିନିଷ। ଯଦି ମାର୍କେଟ ବିଲ୍ଡିଂରେ ଖୋଜିବି, ଯଦି ମିଳିବ ମିଳିବ, ନହେଲେ ସେଇଠୁ ଯାଇକି ଗୋଟେ ଭଲ ଖୁମ୍ପିଟେ ଆଣିବି ଆଉ ବଡ଼ ବାଲା।
ଏଇଟା ବାଲିଯାତ୍ରା ସରିଗଲା ରଞ୍ଜିତା?
ରାଗ ଅଛି ନା?
ମେ ବି କାଲି ଲାଷ୍ଟ ଥିଲା ବୋଧେ, ସରିଯାଇଥିଲା।
ହଁ, ତମେ 2 ଜଣ।
ଆରେ
ମୁଁ ଭାବିଥିଲି ଯଦି ଆଜି ଜଲ୍ଦି ସାରିଦେବେ ତାହେଲେ ଟିକେ ଯାଇକି ସ୍କୁଟିରେ ବୁଲି ଆସିବି ଯେ ଜିନିଷ
ସତ୍ୟ ଭାଇ ଆସୁତୋଷ ଆଣିଦେଲା, ବିରକ୍ତ କରିବାକୁ
ମୋର ଭାରି ଇଚ୍ଛା ଥିଲା ରେ, ଗୋଟେ ଥର ବି ମୁଁ ଯାଇପାରିଲିନି।
କଣ ପଡିଛି।
ହେଲା ଗରମ ମୁଁ ସେତେବେଳେ
ଗୋଟେ ଥର ଯାଇପାରିଲେନି?
ଥରେ ବି ଯାଇପାରିଲିନି।
ମୋବାଇଲ ତାକୁ ମନା କରିଥିଲି।
17 ଲକ୍ଷ ଲୋକ ହେଇଥିଲେ ଏ ବର୍ଷ।
ଫେରେ ଗାଡି ଡେରି ହେଇଗଲା।
ହଁ ପରା, ବହୁତ ବଡ ଆକାରରେ ହେଇଥିଲା। ଆଣ୍ଡ ଏଇଟା ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡକୁ ଯାଇଛି, ଜାଣିଛ?
ସକାଳୁ 9:30, 10ଟା, 9ଟା ଏପିସୋଡ
ହଁ ହଁ ଜାଣିଛି।
ଯାଇଛି ନା ଅଲରେଡି
10ଟା ହେବ, ତାହେଲେ ମୁଁ ଆସିକି
ହଁ, selected,
ସିଲେକ୍ଟେଡ।
ପାଟି ଖାଇକି ଯାଇପାରିବି।
yes.
ସିଲେକ୍ଟେଡ।
It is the ମାନେ ଏଇଟା ହଉଛି ଲାର୍ଜେଷ୍ଟ ମେଳା, ମାନେ ଏଇଥରକ it is
ମେଳା, ହଁ ହଁ।
Open business.
open field mela. ହଁ, ୟେସ୍, ଓପନ ଫିଲ୍ଡ ମେଲା, that too for business people, ମାନେ ବିଜନେସ୍ ଓରିଏଣ୍ଟେଡ ପିପଲ, ଯୋଉମାନେ କି ତାଙ୍କ ବିଜନେସକୁ ନେଇକି ଜନଗହଳିରେ ତାକୁ ଇଏ କରିବା ଚାହୁଁଛନ୍ତି, ମାନେ ପବ୍ଲିସାଇଜ କରିବା ଚାହୁଁଛନ୍ତି, ତ ଏଇଟା ତାଙ୍କ ପାଇଁ ଏଇଟା ଗୋଟେ ବିଗେଷ୍ଟ ମେଲା।
ଆଚ୍ଛା।
ପୁରା ବ୍ଲଗରେ ମ୍ୟାଡାମ ଆମର ଅଛନ୍ତି। ମ୍ୟାଡାମଙ୍କର
ଆଉ
ମମତା, ତୋର ବ୍ଲଗ ସରିଗଲାଣି କି?
ମୋର ବା ସମସ୍ତଙ୍କର ସମାନ ହେଇଯିବ ବୋଲି ରଖିଦେଲେ ଆଣିକି।
ଇଏ ହଉଛନ୍ତି ମୋର ଅମରେଶ।
ଏଇ ମାରିଦିଅ, ମାରିଦିଅ,
ଚାଲନ୍ତୁ ଅପା।
ଓକେ, ସୁଟିଂ ପାଇଁ
ଆସନ୍ତୁ, ସମସ୍ତେ ଆସନ୍ତୁ।
ମାରିଦିଅ ସବୁ।
ଡାକରା ଆସିଲା, ଆମେ ସବୁ ଯାଉଛୁ। କଣ କହିବୁ କହ ମୋ ୟୁଟ୍ୟୁବ ଚ୍ୟାନେଲ ବିଷୟରେ
ଅମୁ,
ମୁଁ ଟିକେ ସ୍ପେଶାଲ କହିବି ଆପଣଙ୍କ ଭିଡ଼ିଓ।
କହ।
ଏବେ ନାହିଁ, ଟିକେ ଟାଇମ୍ ନେଇକି କହିବି, ସ୍ପେଶାଲ କହିବି। ଏଇଟାକୁ ରଖିଥିବେ କିନ୍ତୁ।
ଅମର, ଆଜି କିଛି ହେୟାର ଷ୍ଟାଇଲ କଲନି, ଏମିତି କଣ ସୁଖା ସୁଖା ମାନେ ଲାଗୁଛି ଯେମିତି ଚୁଟିରେ ମରୁଭୂମି ଆସିଯାଇଛି।
ମୁଁ ଅପା ବାଲିଯାତ୍ରା ସେ କଥା ନାହିଁ, ଟିକେ ପାଣି ମାରିଦେଲେ ରହିଯିବ ଅପା।
ଅମୁ, ତମ ଏପିସୋଡ ଦେଖିଲ?
ପାଣି ମାରିଲେ ରହିଯିବ।
କାହା ଏପିସୋଡ?
ମୋ ବର ଗଛ ଓହଳ।
ମୁଁ ଆଉ ଯାଇପାରିଲିନି, ମୁଁ ତ ହସ୍ପିଟାଲରେ ଥିଲି ଅପା, ମୁଁ କେମିତି ଜାଣିବି?
କାହିଁକି?
କଣ ହେଲା କି?
ସେମିତି ଅଣ୍ଟା ପ୍ରୋବ୍ଲେମ୍ ବାହାରିଥିଲା ନା, ମୁଁ ଯାଇଥିଲି ବା 5 ଦିନ ପାଇଁ।
ମୋର ପ୍ରାୟ 2 ଦିନ ହେଲାଣି।
ସିରିୟସଲି, କେବେ?
ଏଇ ସୋମବାର ଦିନ ମୁଁ ଆସିଥିଲି, ସଟରଡେ ଆସିଥିଲି, ସୋମବାର ଦିନ ଗଲି, ଯାଇକି ଫିଜିଓଥେରାପି ନେଇକି ଆସିଲି।
ମାଇ ଗଡ୍, ଏଇଟା କଣ ତମ ମଝିରେ ମଝିରେ ବାହାରୁଛି ନା କଣ?
ହଁ, ଏଇ ଶୀତ ଦିନେ ବାହାରୁଛି, ଟିକେ ବଡି କଲାପ୍ସ ହେଇଗଲା, ବାହାରୁଛି।
ମୋର ପ୍ରାୟ 2 ଦିନ ହେଲାଣି ଉଠି ପାରୁନି।
ତୁମେ ତାହେଲେ ଭୁବନେଶ୍ୱର କଣ୍ଟିନ୍ୟୁ କରିବା ଫିଜିଓଥେରାପି। ଆଉ ମଣିଷ ଜୀବନଟା ମୁଁ ଅଳ୍ପ ଦିନ ବଞ୍ଚିବି ବନ୍ଧୁଗଣ,
ଏ ହେ, କି କଥା କହୁଛ?
ଯେତିକି ଦିନ ବଞ୍ଚିବି ସେତିକି। ଆରେ ସତ କଥା,
ତୁମ ଜିଓ ହଜାରୋ ସାଲ। ଏମିତି କହିବନି। ଏଇଟା ଆକ୍ଚୁଆଲି ବହୁତ ନେଗେଟିଭ ଥଟ୍ସ, ନେଗେଟିଭ ଥଟ୍ସ କେବେ ଆଣିବନି ମାଇଣ୍ଡରେ।
ସେ କଥା ନୁହଁ, ମାନେ ବେଳେ ଏତେ ମାନେ ଫ୍ରଷ୍ଟ୍ରେସନ ଆସିବ, ଛୋଟ ପିଲା ଏମିତି କଣ ମୁଁ ବୁଝିପାରୁନି।
ଅଣ୍ଟା ପେନ୍ ଚାଲି ମୋର ଏଇ ସାଇଡ୍।
ଆଉ ଛାଡ଼, ଟପିକ୍ ଚେଞ୍ଜ, ଟପିକ୍ ଚେଞ୍ଜ କରନି ଆଉ ସେ କଥା, ଚାଲ।
କଣ ଅଛି ଆଉ ଦୁନିଆରେ ନା?
କିଛି ନାହିଁ, ଭଲରେ ହସି ଖୁସି ଭଲରେ ରୁହ ନା। ମମତା, କଣ କହିଲି? ଠିକ କହିଲି ନା ନାଇଁ?
ଅଣ୍ଟା ଧରିକି ବୁଲୁଛି, ଅଣ୍ଟା ପ୍ରୋବ୍ଲେମ ମୋର।
ହଁ, ବିଚାରୀ ମମତାର ନାଇଁ, ମମତାର ପହରଦିନଠୁ ଏମିତି ଏଇ ଯୋଉ ରକେଟ ରହିଛି, ସେ ବିଚାରା ଭାରି କଷ୍ଟରେ କାଲି ସୁଟିଂ କଲା, ଆଜି ଫେର ଏମିତି ମାନେ ହଟ୍ ୱାଟର ବ୍ୟାଗ୍ ଧରିକି ଆସିଛି।
ବର୍ଷକ 12 ମାସ ଯାକ ଗରମ ପାଣିରେ ଗାଧାନ୍ତୁ। ଡକ୍ଟର କହିଲା ଗୋଟେ ଦିନ ବି ଥଣ୍ଡା ପାଣି।
ବାସ୍ ବାସ୍, ଏକ୍ଜାକ୍ଟଲି ଏଇଟା ହିଁ ମୁଁ ତମକୁ କହିବାକୁ ଯାଉଥିଲି ମମତା।
ଥଣ୍ଡା ପାଣିରେ ଗୋଟେ ଦିନ ବି ଗାଧେଇବନି।
ବର୍ଷକୁ 12 ମାସ ଯୋଉମାନେ ଗାଧଉଛନ୍ତି ହଟ୍ ୱାଟର ହେଲା।
ଲୋଭ ଲାଗୁଛି।
ଟୋଟାଲି ଖାଇବନି, ପୁରା ବନ୍ଦ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିଛୁ ଗୋଟେ ଆଉଟଡୋର୍ ସୁଟ୍ ପାଇଁ, ଯେଉଁଟାକି ଆଂଶିକା ମଲ୍ରେ ହେଉଛି। ଆଉ ତା ଭିତର ଲୁକ୍ଟା ମୁଁ ଦେଖିନଥିଲି। It's very beautiful mall, ବହୁତ ହି ବଢ଼ିଆ ମଲ୍। ଇନଫ୍ୟାକ୍ଟ ଆ ଭିତରେ ସୁଜ୍ ଆଲାଉଡ଼୍ ନାହିଁ, ତ ଆମେମାନେ ସମସ୍ତେ ୱିଦାଉଟ୍ ସୁଜ୍ ଆସିଥିଲୁ ଭିତରକୁ ଆଣ୍ଡ ବହୁତ ମଜାମସ୍ତି ହେଇଛି। ଇଭେନ୍ କିଛିଟା ସେଇ ସିନ୍ର କ୍ଲିପିଙ୍ଗସ୍ ଆପଣଙ୍କୁ ଦେଖେଇବି। ଏଇଠି ଚାଲିଛି, ଆମେମାନେ ସ୍କ୍ରିପ୍ଟ ଦେଖୁଛୁ, ମୁଁ ଆଉ ସାପ୍ଲିନ୍। ତ ଆ ପରେ ଆମର ସୁଟ୍ ହେବ, ସେଇଟା ବି ଦେଖିବେ। Till then stay tuned.
ଆଉ ଦେଖିଦିଅ। କାଜଲ ପା ଦେଖନ୍ତୁ ସାରାଙ୍କୁ।
କଣ ହେଇଛି? ତୁ ବାରମ୍ବାର ଘଣ୍ଟାକୁ ଦେଖୁଛୁ, କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିବ?
ନାଇଁ ନାଇଁ ବଡ଼ମା, ଏଇ ଜଷ୍ଟ ଟାଇମ୍ ଦେଖୁଥିଲି। ତମେ ଆରାମସେ ଆସ ନା, ମୁଁ ଅଛି, ମୁଁ ଅଛି।
ଦେଖୁଥା।
ସାପ୍ଲିନ୍, ଆଜି ବଡ଼ ମା ପାଇଁ କ'ଣ ନେଉଛ?
ଆଉ ତ ଘଣ୍ଟା। ତୁଷାର, କଣ ହେଇଛି? ତୁ ବାରମ୍ବାର ଘଣ୍ଟା ଦେଖୁଛୁ, କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି କି?
ନାଇଁ ନାଇଁ ବଡ଼ମା, ମୁଁ ବାସ୍ ଟାଇମ୍ ଦେଖୁଥିଲି। ତମେ ଆରାମସେ ସିଲେକ୍ଟ କର ନା, ମୁଁ ଅଛି, ମୁଁ ଅଛି।
ତୁ ଜାଣିଛୁ ତୁଷାର, ତୋର କୌଣସି କଥା ଆଜି ମୁଁ ମନା କରିନି, ଆଜି କେମିତି ମନା କରିବି?
Thank you ବଡ଼ମା।
ତୁ ପରା ତାରିଣୀ ପାଇଁ କ'ଣ ଜୁଏଲାରୀ ନେବୁ? ତୁ ଏଇଠି କ'ଣ ଠିଆ ହେଇଛୁ? ଚାଲୁନୁ।
ହଁ, ଚାଲ ଚାଲ, ଆଗେ ଚାଲ, ଯାଉଛି।
ଆ ଚାଲ। ମାମୁନି, କେମିତି ଲାଗୁଛି?
ଟେଷ୍ଟି।
କ'ଣ ଖାଉଛ ତମେ ଆଜି?
କଣ ଖାଉଛ କଣ ଜାଣିନ? ତମେ ସର୍ଟ ଦେଲ, ବ୍ଲଗ ବନଉଛ ବୋଲି ପଚାରିବ।
ମା ଗୋ, ଆଲୁ ପରାଠା ଆଣ୍ଡ ଘୁଗୁନି।
ଆକ୍ଚୁଆଲି ସର୍ଟରେ ଡାଇନିଂ ସିନ୍ ଥିଲା ଆଜି। ପରଟା ଆଉ ମଟର ତରକାରୀ ହେଉଛି।
ହଁ, ଘୁଗୁନି।
ଆମେ ସବୁ ସର୍ଟ ଦେଲେ, ମାଷ୍ଟର ଦେଇଦେଲେ, କିଛି ସମୟ ପରେ କ୍ଲୋଜ୍ ଦିଆହେଲା। ତ ଯାହା ପ୍ଲେଟ୍ରେ ଯାହାର ବଞ୍ଚିଛି ସାପ୍ଲିନ୍ ତାର ଖାଇଦେଇ ପଳେଇଲା।
ସେ ସେଇଟା ଖାଇବ।
ମୁଁ ମୋର ଧରିକି ବୁଲି ଖାଉଛି, କାରଣ ଏଥିରେ ଫୋପଡ଼ା ହବ ନା ଆମ
ହଁ, ଆରେ ଖାଦ୍ୟକୁ କଣ ଅପମାନ କରିବା? ଆମେ ଖାଇଦେବା ନା।
ଆଳୁ ପରଟାକୁ ମଟର ତରକାରୀ।
ଓଫ, କଣ ଲାଗୁଥିବ!
ମୋର ଟିକେ ଭାରି ଇଚ୍ଛା ଥିଲା, ଏଇ ଯୋଉ ମଟର ତରକାରୀ ଅଛି, ଟିକେ ପଖାଳ ଦି ମୁଠା ଚିପୁଡ଼ିକି ରାଗ ରାଗ ମିକ୍ସଚର ପକେଇକି।
ଓଫ ଓଃ।
ଆହା!
ପୁରା ତାକୁ ପୁରା ଇଏ କରିଥା, ଚାଟ୍ କରିକି ଖାଇଥାନ୍ତା ଆଉ।
ପୁରା ଦେଶୀଟା ଖାଇବା ଭଲ।
ଓହ।
I love ପଖାଳ।
ଓ ହଉ, ଏଇ ଜିନିଷଟା ମନେ ରଖିଥା, ଏଇଟା କୋଉଦିନ ଆମେ କରିବା ଆଉ ଆମର ଆମ ପିକନିକ୍ ପାର୍ଟି ହବ ହେଲା।
ଆଣିବ ପଖାଳ। କି ପାର୍ଟି?
Picnic party.
Picnic ପାର୍ଟିରେ ପଖାଳ?
ଆରେ ଏଇ ଜିନିଷ ଏମିତି ଯୋଉ ତୁମେ କହିଲ, ଏଇଟା କରିବା।
ପିକନିକରେ ହବ ମଟନକୁ ଉଷୁନା ଭାତ ଆଉ ସାଲାଡ।
ଏସ୍, କଣ କହିଲ ତମେ, ଝାକାସ ଜିନିଷ। ଓଃ, କି ମଜା! ଆଉ ଖାଇବ କି? ଆଉ ଟିକେ ନିଅ ପରଟା।
କ୍ୟାମେରାଟା ଟିକେ ସିଆଡ଼େ ବୁଲେଇ ଦିଅ, କାହିଁକି ନା ଲୋକମାନେ ମୋତେ ବାରମ୍ବାର ଆପଣଙ୍କ ବ୍ଲଗ୍ରେ କନଷ୍ଟାଣ୍ଟ 5 ମିନିଟ୍ ଯଦି ଦେଖିଦେବେ, କାହିଁ ଗୋଟେ ଏଟାକୁ।
ହଉ, ଠିକ୍ ଅଛି, ଯାଅ, ଠିକ୍ ଅଛି। କିଅଣ ଏମିତି ରାଜ କରୁଛନ୍ତି? ଓଫ୍ ଗଲା। ଇଏ ଆମ ଟିଟୁ ଭାଇ, ଆମର ସାଉଣ୍ଡରେ ଯାହା ଉପର ତଳ ଯାହା ବି ହୁଏ, ସବୁ ସିଏ ମ୍ୟାନେଜ୍ କରନ୍ତି। ଏଇ ଗୋଟିଏ ମଣିଷ ଯୋଗୁଁ ଆମ ଭଏସ୍ଟା କେତେ ସୁମଧୁର ଶୁଭୁଛି ଆପଣମାନଙ୍କୁ। ଏଇ ବ୍ୟକ୍ତି ଜଣକ ସେଇଥିପାଇଁ ଦାୟୀ। ଇଏ ସାଉଣ୍ଡକୁ ବଢ଼େଇ ଦେବେ, କମେଇ ଦେବେ, ବାହାର ସାଉଣ୍ଡକୁ କାଟିଦେବେ, ସବୁ କରିଦେବେ।
ଆମ ସାଙ୍ଗରେ ଦୁଶ୍ମନୀ କରିବନି।
ନା, ଜମା ବି ନାହିଁ।
ତାରିଣୀ, ତୁଷାର, ତାରିଣୀ, କ'ଣ ହେଲା ତମର? ତୁଷାର, ହଠାତ୍ ମୋ ପେଟ କାହିଁ ପେନ୍ ହେଉଛି? ତାପରେ ତୁଷାର, ତୁ ଆଉ ଡେରି ନ କରି ଜଲ୍ଦି ଚାଲ, ତାରିଣୀ ହସ୍ପିଟାଲ ନେଇଯିବା। ବାବା, ମୁଁ ତୁଷାର ସହିତ ଯାଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ, ଚାଲ।
ତାହେଲେ ମୁଁ ଯୋଉ ସିଧା ବାଟ।
ଦେଖନ୍ତୁ ଆମ ମମତା କେମିତି ଶୋଉଛି।
ଏଇଠି ଯିବା। ଏ ବାମୁନି ବାପା, ଟିକେ ଚାଲ, ଲାଷ୍ଟ ଯାଉଛି ଲାଇନ୍।
ଆଜିର ଏଇ ଅନୁଭୂତି ପାଇଁ କ'ଣ କହିବେ?
ହଁ, ଏ ଚାଲୁ ଗାଡ଼ି ମାଡ଼ି ଯାଉ।
ଆଜି ଆପଣ କ'ଣ କ'ଣ ଚରିତ୍ର ଇଏ କରୁଛନ୍ତି?
ଇଏ ଜ୍ୟୋତିଷ ଚରିତ୍ର।
ଆଚ୍ଛା, ପଣ୍ଡିତ ହେଇଛନ୍ତି?
ହଁ।
ଜ୍ୟୋତିଷ ମହାବୀର?
ହଁ।
ବାବା, ଆପଣ ତ ବଢିଆ ଦେଖାଯାଉଛନ୍ତି। କ'ଣ କଲେ ଆପଣ? ହଉ, ଯାହା କହିବେ ଟିକେ ଭଲ କି ଦେଖିକି କହିବେ।
ହଁ।
ଆମ ବୋହୂଟାର ଜୀବନଟା ସେଇଥିରେ ନିର୍ଭର କରୁଛି ଆଉ।
ହଁ।
ହଉ, ଆସିଲି ପଣ୍ଡିତେ।
ଚାଲ,
ନମସ୍କାର, good night. So friends, I hope ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, then do like, share, comment, subscribe to my channel, which is actress Rajanishi Official. And yes, ଏଇ ଅଳ୍ପ ଦିନ ଭିତରେ ମୋର ଯେତିକି ଦର୍ଶକ ଅଛନ୍ତି, ଯେତିକି ସବସ୍କ୍ରାଇବର୍ସ ଅଛନ୍ତି, ସେମାନେ ମୋର ଗୋଟେ ଫ୍ୟାମିଲି ଭଳିଆ ହେଇଗଲେଣି। And yes, I do love all my subscribers who are always sending beautiful comments, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ କି ମୋତେ ମୋ କାମକୁ ପସନ୍ଦ କରୁଛନ୍ତି ଆଉ ପ୍ରତ୍ୟେକ ଥର ମୋତେ କିଛି ନା କିଛି କମେଣ୍ଟସ୍ ଲେଖିକି ଦେଉଛନ୍ତି ଭଲ ଭଲ। ଆଉ ମୁଁ ବିଶ୍ୱାସ ଯେ ମୁଁ ତାଙ୍କର ଏକ୍ସପେକ୍ଟେସନ୍ସକୁ ରଖିପାରୁଛି ଆଣ୍ଡ ସେମାନେ ଯାହା ଇଚ୍ଛା କରୁଛନ୍ତି ଦେଖିବା ପାଇଁ, ସେଇଟା ମୁଁ ମୋର ବ୍ଲଗ୍ ମାଧ୍ୟମରେ ଦେଖେଇ ପାରୁଛି ସେମାନଙ୍କୁ। ତ ପ୍ଲିଜ୍ ମୋତେ ଏମିତି ସବୁବେଳେ ଭଲ ପାଉଥିବେ ଆଣ୍ଡ ସପୋର୍ଟ କରୁଥିବେ, ସୋ that ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ନେଇ ଆସିପାରିବି। ଯେହେତୁ କିଛିଟା ସମୟ ଅଭାବ ଯୋଗୁଁ ମୁଁ ପ୍ରତ୍ୟେକ ଦିନ ଛାଡ଼ିପାରୁନି, ପ୍ଲିଜ୍ ସେଇଥିପାଇଁ ମୋତେ କ୍ଷମା କରିବେ। ମୁଁ ଯେତେବେଳେ ବି ସମୟ ପାଇବି, ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ସ ଆପଣମାନଙ୍କୁ ଭେଟିଦେବି। ତ please always stay tuned with me and see you soon with a new vlog. Till then, love you all. Take care.